ପୁଣି ବିବାଦରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ହରିଶ ରାୱତଙ୍କ ସରକାର। ମାର୍ଚ୍ଚ 11ରେ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ପୂର୍ବରୁ ବିବାଦରେ ଫସିଛନ୍ତି ହରିଶ ରାୱତ। ଆରଟିଆଇରେ ମିଳିଥିବା ତଥ୍ୟ ଅନୁସାରେ ଟିମ ଇଣ୍ଡିଆ କ୍ୟାପଟେନ ବିରାଟ କୋହଲିଙ୍କୁ ଉତ୍ତରାଖଣ୍ଡ ସରକାର 2015ରେ 47,19,000 ଟଙ୍କା ଦେଇଛନ୍ତି। ସେତେବେଳେ ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସଡର ଥିବା କ୍ରିକେଟର ବିରାଟ କୋହଲିଙ୍କୁ ପ୍ରଚାର ପାଇଁ ରାଜ୍ୟ ସରକାର ଦେଇଥିଲେ ଏତେ ଅର୍ଥ। ଏହି ଅର୍ଥ 2013 କେଦାରନାଥ ବନ୍ୟା ପାଇଁ ଆସିଥିବା ଫଣ୍ଡରୁ ଦିଆଯାଇଥିବା ଆରଟିଆଇରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ଉତ୍ତରାଖଣ୍ଡର ପର୍ଯ୍ୟଟନ ବିକାଶ ପାଇଁ ପ୍ରସ୍ତୁତ 60 ସେକେଣ୍ଡର ବିଜ୍ଞାପନ ପାଇଁ ବିରାଟ କୋହଲିଙ୍କୁ ଦିଆଯାଇଥିଲା ଏତେ ଅର୍ଥ। ଆରଟିଆଇର ତଥ୍ୟକୁ ନେଇ ତୁମ୍ବି ତଫାନ ହୋଇଥିବା ବେଳେ ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ସଫେଇ। ଉତ୍ତରାଖଣ୍ଡର ଅର୍ଥନୀତିରେ ପର୍ଯ୍ୟଟନ ରାଜସ୍ୱର ମୁଖ୍ୟ ଉତ୍ସ, ତେଣୁ ପର୍ଯ୍ୟଟନର ବିକାଶ ପାଇଁ ଏକ ଜଣାଶୁଣା ମୁହଁକୁ ବ୍ରାଣ୍ଡ ଆମ୍ବାସଡର ଭାବେ ନେବାରେ କିଛି ଅସୁବିଧା ନାହିଁ ବୋଲି କୁହାଯାଇଛି। ବର୍ତ୍ତମାନ ଏ ଖବର ଆସୁଛି ଉତ୍ତରାଖଣ୍ଡରୁ ଏବଂ ଏ ଖବରକୁ ନେଇ ହରିଶ ରାୱତ ବର୍ତ୍ତମାନ ବିବାଦରେ ରହିଛନ୍ତି। ହରିଶ ରାୱତଙ୍କ ସରକାର ବିବାଦରେ ରହିଛନ୍ତି ଏବଂ ଚର୍ଚ୍ଚାରେ ବର୍ତ୍ତମାନ ବିରାଟ କୋହଲି ମଧ୍ୟ। ମାର୍ଚ୍ଚ 11ରେ ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ପୂର୍ବରୁ ବିବାଦରେ ଫସିଛନ୍ତି ହରିଶ ରାୱତ। ଆରଟିଆଇରେ ମିଳିଥିବା ତଥ୍ୟ ଅନୁସାରେ ଟିମ ଇଣ୍ଡିଆ କ୍ୟାପଟେନ ବିରାଟ କୋହଲିଙ୍କୁ ଉତ୍ତରାଖଣ୍ଡ ସରକାର 2015ରେ 47,19,000 ଟଙ୍କା ଦେଇଛନ୍ତି ଏବଂ ଏ ଟଙ୍କା ଉତ୍ତରାଖଣ୍ଡର ବ୍ରାଣ୍ଡ ଆମ୍ବାସଡର ଥିବା କ୍ରିକେଟର ବିରାଟ କୋହଲିଙ୍କୁ ପ୍ରଚାର ପାଇଁ ରାଜ୍ୟ ସରକାର ଦେଇଥିଲେ ଏତେ ଅର୍ଥ। ଏହି ଅର୍ଥ 2013 କେଦାରନାଥ ବନ୍ୟା ପାଇଁ ଆସିଥିବା ଫଣ୍ଡରୁ ଦିଆଯାଇଥିବା ଆରଟିଆଇରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ଉତ୍ତରାଖଣ୍ଡର ପର୍ଯ୍ୟଟନର ବିକାଶ ପାଇଁ ପ୍ରସ୍ତୁତ 60 ସେକେଣ୍ଡର ବିଜ୍ଞାପନ ପାଇଁ ବିରାଟ କୋହଲିଙ୍କୁ ଏହି ଅର୍ଥ ଦିଆଯାଇଛି। ଆରଟିଆଇର ତଥ୍ୟକୁ ନେଇ ତୁମ୍ବି ତୋଫାନ ହୋଇଥିବା ବେଳେ ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କ ପକ୍ଷରୁ ସଫେଇ ମଧ୍ୟ ବର୍ତ୍ତମାନ ଦିଆଯାଇଛି। ଉତ୍ତରାଖଣ୍ଡର ଅର୍ଥନୀତିରେ ପର୍ଯ୍ୟଟନ ରାଜସ୍ୱର ମୁଖ୍ୟ ଉତ୍ସ, ତେଣୁ ପର୍ଯ୍ୟଟନର ବିକାଶ ପାଇଁ ଏକ ଜଣାଶୁଣା ମୁହଁକୁ ବ୍ରାଣ୍ଡ ଆମ୍ବାସଡର ଭାବେ ନେବାରେ କିଛି ଅସୁବିଧା ନାହିଁ ବୋଲି କୁହାଯାଇଛି। ବଡ଼ ଖବର ଆସୁଛି ଯେ ପୁଣି ବିବାଦରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ହରିଶ ରାୱତଙ୍କ ସରକାର। ଅଡୁଆରେ ହରିଶ ରାୱତ ସରକାର। ନିର୍ବାଚନ ଫଳାଫଳ ଘୋଷଣା ପୂର୍ବରୁ ବିବାଦରେ ଫସିଛନ୍ତି ହରିଶ ରାୱତ ଏବଂ ଏ ଖବର ଆସୁଛି ଯେ ଆରଟିଆଇରେ ମିଳିଥିବା ତଥ୍ୟ ଅନୁସାରେ ଉତ୍ତରାଖଣ୍ଡ ବନ୍ୟା ପାଇଁ ଆସିଥିବା ଫଣ୍ଡରୁ ଏ ଅର୍ଥ କାରବାର କରାଯାଇଛି, ଏ ଅର୍ଥକୁ ଖର୍ଚ୍ଚ କରାଯାଇଛି ଏବଂ ଏ ଅର୍ଥ ଟିମ୍ ଇଣ୍ଡିଆର ବର୍ତ୍ତମାନର କ୍ୟାପ୍ଟେନ ବିରାଟ କୋହଲିଙ୍କୁ ଦିଆଯାଇଛି। ବ୍ରାଣ୍ଡ ଆମ୍ବାସଡର ଭାବେ ତାଙ୍କୁ ଏତେ ପରିମାଣର ଅର୍ଥ ଦିଆଯାଇଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡର ପର୍ଯ୍ୟଟନର ବିକାଶ ପାଇଁ ପ୍ରସ୍ତୁତ 60 ସେକେଣ୍ଡର ବିଜ୍ଞାପନ ପାଇଁ ବିରାଟ କୋହଲିଙ୍କୁ ଏହି ଅର୍ଥ 47,19,000 ଟଙ୍କା ଦିଆଯାଇଛି। ଉତ୍ତରାଖଣ୍ଡର ଅର୍ଥନୀତିରେ ପର୍ଯ୍ୟଟନ ରାଜସ୍ୱର ମୁଖ୍ୟ ଉତ୍ସ, ତେଣୁ ପର୍ଯ୍ୟଟନର ବିକାଶ ପାଇଁ ଏକ ଜଣାଶୁଣା ମୁହଁକୁ ବ୍ରାଣ୍ଡ ଆମ୍ବାସଡର ଭାବେ ନେବାରେ କିଛି ଅସୁବିଧା ନାହିଁ ବୋଲି ମଧ୍ୟ ହରିଶ ରାୱତଙ୍କ ସରକାରଙ୍କ ପକ୍ଷରୁ ସଫେଇ ଦିଆଯାଇଛି।